ହାଇ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ତ ଜାଣିଛନ୍ତି, ନାରୀ ହେଉଛି ମମତାମୟୀ ମା, ଭଉଣୀ, ଝିଅ ଓ ସ୍ତ୍ରୀ। ସବୁଠାରେ କହନ୍ତି ନାରୀ ଦୁର୍ବଳା, କିନ୍ତୁ ନୁହେଁ। ସେ ଯଦି ଦୁର୍ବଳ ହୋଇଥାନ୍ତେ, ତେବେ ଆମେ ଦେବୀକୁ ପୂଜା କରିନଥାନ୍ତେ। ସବୁ ନାରୀଙ୍କଠାରେ ମା ଆଦିଶକ୍ତିଙ୍କର ରୂପ ଥାଏ। ନାରୀଙ୍କୁ ସମ୍ମାନ ଦେବା ଶିଖ, ନଚେତ୍ ମା ଆଦିଶକ୍ତିଙ୍କର ଅବମାନନା ହେବ। ନାରୀଙ୍କୁ ସମ୍ମାନ ଦୃଷ୍ଟିରେ ଦେଖନ୍ତୁ। ଯଦି କୌଣସି ସ୍ଥାନରେ ନାରୀକୁ ଅସଦାଚରଣ କରାଯାଏ, ତେବେ ସେଠାରେ ପ୍ରତିବାଦ କରନ୍ତୁ। ନାରୀମାନଙ୍କ ପାଇଁ ଆଜି ଲେଖିଛି ମୁଁ କବିତାଟିଏ। ଆସନ୍ତୁ ଦେଖିବା ମୁଁ କ'ଣ ଲେଖିଛି। ନାରୀ, ନାରୀ ତୋର ରୂପର କଳନା ନାହିଁ, ନାରୀ ତୋର ରୂପର କଳନା ନାହିଁ, ନିଜକୁ ସବୁ ରୂପରେ ତୁ ଦେଉ ସଜେଇ। ନାରୀ ତୋର ରୂପର କଳନା ନାହିଁ, ନିଜକୁ ସବୁ ରୂପରେ ତୁ ଦେଉ ସଜେଇ। କେବେ ତୁ ଭଗିନୀ, କେବେ ତୁ ଜନନୀ, କେବେ ପୁଣି ତୁ ଜାୟା। କେବେ ତୁ ଭଗିନୀ, କେବେ ତୁ ଜନନୀ, କେବେ ପୁଣି ତୁ ଜାୟା। ସଭି ରୂପରେ ସଭିଙ୍କୁ ଦେଉଥାଉ ତୁହି ସ୍ନେହର ଛାୟା। ସଭି ରୂପରେ ସଭିଙ୍କୁ ଦେଉଥାଉ ତୁହି ସ୍ନେହର ଛାୟା। ବାପ ଘରେ ଶୁଣୁ ପରଧନ ବୋଲି ଶାଶୁ ଘରେ ପର ଝିଅ। ବାପ ଘରେ ଶୁଣୁ ପରଧନ ବୋଲି ଶାଶୁ ଘରେ ପର ଝିଅ। ସବୁ ଦୁଃଖକୁ ଛାତିରେ ଜାବୁଡ଼ି ଦେଖାଉ ତୋର ହସ ହସ ମୁହଁ। ବାପ ଘରେ ଶୁଣୁ ପରଧନ ବୋଲି ଶାଶୁ ଘରେ ପର ଝିଅ। ସବୁ ଦୁଃଖକୁ ଛାତିରେ ଜାବୁଡ଼ି ଦେଖାଉ ତୋର ହସ ହସ ମୁହଁ। ଆସୁଥାଉ ପଛେ ଯେତେ ଅସୁବିଧା, ଆସୁଥାଉ ପଛେ ଯେତେ ଅସୁବିଧା, ତା ଆଗରେ ନ ନୁହାଉଁ ତୋର ମଥା। ଆସୁଥାଉ ପଛେ ଯେତେ ଅସୁବିଧା, ତା ଆଗରେ ନ ନୁହାଉଁ ତୋର ମଥା। ସଭିଙ୍କୁ କରି ନିଜ ଆପଣାର, ସଭିଙ୍କୁ କରି ନିଜ ଆପଣାର, ଗଢ଼ିଥାଉ ତୋର ସୁନାର ସଂସାର। ସଭିଙ୍କୁ କରି ନିଜ ଆପଣାର, ଗଢ଼ିଥାଉ ତୋର ସୁନାର ସଂସାର। ସଭିଙ୍କ ମୁହଁରେ ହସ ବୁଣିବାକୁ ଯାଇ, ସଭିଙ୍କ ମୁହଁରେ ହସ ବୁଣିବାକୁ ଯାଇ, ନିଜ ଖୁସିକୁ ଦେଉ ବଳି ଚଢ଼େଇ। ସଭିଙ୍କ ମୁହଁରେ ହସ ବୁଣିବାକୁ ଯାଇ, ନିଜ ଖୁସିକୁ ଦେଉ ବଳି ଚଢ଼େଇ। ନିଜ ଘରକୁ ଗଢ଼ିବାକୁ ମନ୍ଦିର ପରି, ନିଜ ଘରକୁ ଗଢ଼ିବାକୁ ମନ୍ଦିର ପରି, ଚେଷ୍ଟା ଚଳେଇଥାଏ କେତେ କଷ୍ଟ କରି। ଚେଷ୍ଟା ଚଳାଇଥାଏ କେତେ କଷ୍ଟ କରି। ନିଜ ଘରକୁ ଗଢ଼ିବାକୁ ମନ୍ଦିର ପରି, ଚେଷ୍ଟା ଚଳାଇଥାଏ କେତେ କଷ୍ଟ କରି। ସଭିଙ୍କ ମନ କଥାକୁ ବୁଝିବାକୁ କରି ଚେଷ୍ଟା, ସଭିଙ୍କ ମନ କଥାକୁ ବୁଝିବାକୁ କରି ଚେଷ୍ଟା, ସବୁ ସମ୍ପର୍କକୁ ନିଭାଏ ଦେଇ ତା ମନର ନିଷ୍ଠା। ସଭିଙ୍କ ମନ କଥାକୁ ବୁଝିବାକୁ କରେ ଚେଷ୍ଟା, ସବୁ ସମ୍ପର୍କକୁ ନିଭାଇ ଦେଇ ମନର ନିଷ୍ଠା। ଆଖି ବୁଜି କରିଥାଏ ସେ ସଭିଙ୍କୁ ଭରସା, ଆଖି ବୁଜି କରିଥାଏ ସେ ସଭିଙ୍କୁ ଭରସା, ନିଜ ପାଇଁ ନଥାଏ ତାର କିଛି ଆଶା। ନିଜ ପାଇଁ ନଥାଏ ତାର କିଛି ଆଶା। ଆଖି ବୁଜି କରିଥାଏ ସେ ସଭିଙ୍କୁ ଭରସା, ନିଜ ପାଇଁ ନଥାଏ ତାର କିଛି ଆଶା। ପରିବାରର ସୁଖ ସମୃଦ୍ଧି ପାଇଁ, ପରିବାରର ସୁଖ ସମୃଦ୍ଧି ପାଇଁ ଯାବତ ଓଷାବ୍ରତ ସେ କରିଥାଏ। ପରିବାରର ସୁଖ ସମୃଦ୍ଧି ପାଇଁ ଯାବତ ଓଷାବ୍ରତ ସେ କରିଥାଏ। ନାରୀ ନିଜ ଭିତରେ ନିଜେ ଦେବୀଟିଏ, ନାରୀ ନିଜ ଭିତରେ ନିଜେ ଦେବୀଟିଏ, ତାକୁ ବୁଝିପାରି ନଥାନ୍ତି କିଏ, ତାକୁ ବୁଝି ନପାରିଥାନ୍ତି କିଏ। ପରିବାର ଉପରକୁ ଆସିଲେ ବିପଦ, ପରିବାର ଉପରକୁ ଆସିଲେ ବିପଦ, ନିଜେ ଆସି ଛିଡ଼ା ହେବ ଆଗତ। ପରିବାର ଉପରକୁ ଆସିଲେ ବିପଦ, ନିଜେ ଆସି ଛିଡ଼ା ହେବ ଆଗତ। ନାରୀ ପୁରୁଷ ଦୁହେଁ ଦୁହିଁଙ୍କର ପରିପୂରକ, ନାରୀ ପୁରୁଷ ଦୁହେଁ ଦୁହିଁଙ୍କର ପରିପୂରକ, ଏ ପୁରୁଷ ପ୍ରଧାନ ସମାଜ ବୁଝେନି ତାର ମହତ୍ତ୍ୱ। ନାରୀ ପୁରୁଷ ଦୁହେଁ ଦୁହିଁଙ୍କର ପରିପୂରକ, ଏ ପୁରୁଷ ପ୍ରଧାନ ସମାଜ ବୁଝେନି ତାର ମହତ୍ତ୍ୱ। ନାରୀ ବିନା ଏ ସଂସାର ନୁହେଁ ସମ୍ଭବ, ନାରୀ ବିନା ଏ ସଂସାର ନୁହେଁ ସମ୍ଭବ, ନାରୀକି କେବେ ତୁଚ୍ଛ ନ ମଣିବ। ନାରୀ ବିନା ଏ ସଂସାର ନୁହେଁ ସମ୍ଭବ, ନାରୀକି କେବେ ତୁଚ୍ଛ ନ ମଣିବ। ସମୟ ଅନୁସାରେ ଚଣ୍ଡୀ ରୂପ ଧରି, ସମୟ ଅନୁସାରେ ଚଣ୍ଡୀ ରୂପ ଧରି, ପରିବାର ଉପରୁ ଦୁଷ୍ଟ ଶକ୍ତିକୁ ଦିଏ ଦୂର କରି। ସମୟ ଅନୁସାରେ ଚଣ୍ଡୀ ରୂପ ଧରି, ପରିବାର ଉପରୁ ଦୁଷ୍ଟ ଶକ୍ତିକୁ ଦିଏ ଦୂର କରି। ତେଣୁ ତାର ନାମ ହେଉଛି ନାରୀ, ତେଣୁ ତାର ନାମ ହେଉଛି ନାରୀ, ଦେଖିବାକୁ ଗଲେ ସେ ଦୀପଟିଏ ପରି। ତେଣୁ ତାର ନାମ ହେଉଛି ନାରୀ, ଦେଖିବାକୁ ଗଲେ ସେ ଦୀପଟିଏ ପରି। ଦୀପ ଯେଉଁଭଳି ନିଜେ ଜଳି ଅନ୍ୟକୁ ଦିଏ ଆଲୋକ।
ଦୀପ ଯେଉଁଭଳି ନିଜେ ଜଳି ଅନ୍ୟକୁ ଦିଏ ଆଲୋକ, ନାରୀ ପାଇଁ ମୂଲ୍ୟବାନ ଅଟେ ତା'ର ସବୁ ସମ୍ପର୍କ। ଦୀପ ଯେଉଁଭଳି ନିଜେ ଜଳି ଅନ୍ୟକୁ ଦିଏ ଆଲୋକ, ନାରୀ ପାଇଁ ମୂଲ୍ୟବାନ ଅଟେ ତା'ର ସବୁ ସମ୍ପର୍କ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା? ଏଇ କବିତାଟି ମୁଁ ଯାହା ଲେଖିଛି, ଏଇ କବିତାଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତେବେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।